କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ବୃଦ୍ଧି ହେବାର ଖବର ଆସୁଛି। ତ ଆସନ୍ତୁ ଜାଣିବା କେବେ ମିଳିବ ଏହି ଟଙ୍କା ଏବଂ କୃଷକଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିବ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଖବର ଆଜି 3ଟା 3 ପିଏମ୍ରେ ପ୍ରକାଶ ପାଇଛି ନ୍ୟୁଜ୍ 18 ଓଡ଼ିଶାରେ। ତ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ନିଧିର ହିତାଧିକାରୀ, ତେବେ ଖବର ପଢ଼ିବା ପରେ ନିଶ୍ଚିତ ଭାବରେ ଆପଣଙ୍କ ମୁହଁରେ ଖୁସି ଆସିବ। ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଟଙ୍କା ବୃଦ୍ଧି ହେବାର ଖବର ଆସୁଛି। ଦେଖନ୍ତୁ ଆଜ୍ଞା, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି, ଯାହାକୁ ଶୁଣି ଆପଣଙ୍କ ମୁହଁରେ ଖୁସି ଆସିବ। ଦେଖନ୍ତୁ, ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଟଙ୍କା ବୃଦ୍ଧି ହେବାର ଖବର ଆସୁଛି। ତାପରେ କିନ୍ତୁ ଯେତେବେଳେ ଜୁଲାଇ 23ରେ 2024ରୁ 2025 ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପିତ ହୋଇଥିଲା, ଲୋକମାନେ ନିରାଶ ହୋଇଥିଲେ। ଦେଖନ୍ତୁ ଆଜ୍ଞା, ଯେତେବେଳେ ଜୁଲାଇ 23ରେ 2024ରୁ 2025 ଆର୍ଥିକ ବର୍ଷ ପାଇଁ ଗୋଟିଏ ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପିତ ହେଲା, ସେଥିରେ ଲୋକମାନେ ବହୁତ ନିରାଶ ହୋଇଯାଇଥିଲେ। ଏବେ ପୁଣି ଥରେ କୃଷକଙ୍କ ପାଣ୍ଠି ବୃଦ୍ଧି ହେବାର ଖବର ଆସିଛି। ଯଦିଓ ଏପର୍ଯ୍ୟନ୍ତ କୌଣସି ଘୋଷଣା ସରକାରୀ ଭାବେ ହୋଇନାହିଁ, କିନ୍ତୁ ଖବର ଆସିଛି। ଦେଖନ୍ତୁ ଆଜ୍ଞା, ଏବେ ପୁଣି ଥରେ କୃଷକଙ୍କ ପାଣ୍ଠି ବୃଦ୍ଧି ହେବାର ଖବର ଆସିଛି। ତାପରେ ଆମେ ଆପଣଙ୍କୁ କହିବୁ ଯେ ବଜେଟ୍ ପୂର୍ବରୁ ଅନେକ କୃଷି ବିଶେଷଜ୍ଞ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ସେହି ସମୟରେ ଚାଷୀଙ୍କ ପାଇଁ ପାଣ୍ଠି ବୃଦ୍ଧି ବିଷୟରେ ଆଲୋଚନା ହୋଇଥିଲା। ଦେଖନ୍ତୁ ଆଜ୍ଞା, ବଜେଟ୍ ପୂର୍ବରୁ ଅନେକ କୃଷି ବିଶେଷଜ୍ଞ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ସେହି ସମୟରେ ଚାଷୀଙ୍କ ପାଇଁ ପାଣ୍ଠି ବୃଦ୍ଧି ବିଷୟରେ ବହୁତ ଆଲୋଚନା ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଅଧୀନରେ କୃଷକମାନଙ୍କୁ ଦିଆଯାଇଥିବା ଅର୍ଥର ପରିମାଣ 6000ରୁ 8000 ଟଙ୍କାକୁ ବୃଦ୍ଧି କରାଯାଉ। ଦେଖନ୍ତୁ ଆଜ୍ଞା, ଯେଉଁଥିରେ ସେହି ବୈଠକରେ କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଅଧୀନରେ କୃଷକମାନଙ୍କୁ ଦିଆଯାଇଥିବା ଅର୍ଥର ପରିମାଣ 6000 ଟଙ୍କାରୁ 8000 ଟଙ୍କା। ଦେଖନ୍ତୁ ଆଜ୍ଞା, ପ୍ରଥମେ 6000 ଟଙ୍କା ଦିଆଯାଉଥିଲା, ତାପରେ 8000 ଟଙ୍କାକୁ ବୃଦ୍ଧି କରାଯାଉ ବୋଲି କୁହାହେଇଥିଲା। ଏବେ କେତେ ଟଙ୍କାକୁ ବୃଦ୍ଧି କରାଯାଇପାରିବ, ତାହା ନେଇ ଘୋଷଣା ହୋଇଛି। ଦେଖନ୍ତୁ, କିନ୍ତୁ ବଜେଟରେ ସେପରି କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ 18ତମ କିସ୍ତି ଆସିବାକୁ ଯାଉଛି। ଏଭଳି ପରିସ୍ଥିତିରେ ପାଣ୍ଠି ବୃଦ୍ଧି ହେବାର ଖବର ଆସିବାରେ ଲାଗିଛି। ଏଥର ଏହି ଟଙ୍କା 4000 ବୃଦ୍ଧି ହେବାର ଖବର ରହିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦେଶର କ୍ଷୁଦ୍ର ଓ ମଧ୍ୟମ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଦେଖନ୍ତୁ ଆଜ୍ଞା, ଏଥର ବର୍ତ୍ତମାନ 18ତମ କିସ୍ତି ଆସିବାକୁ ଯାଉଛି। ଏଭଳି ପରିସ୍ଥିତିରେ ପାଣ୍ଠି ବୃଦ୍ଧି ହେବାର ଖବର ଆସିବାରେ ଲାଗିଛି। ଏଥର ଏହି ଟଙ୍କା 4000 ବୃଦ୍ଧି ହେବାର ଖବର ରହିଛି। ଦେଖନ୍ତୁ ଆଜ୍ଞା, ଏଥର ଆପଣମାନଙ୍କୁ ବାର୍ଷିକ ଯେତେ ଟଙ୍କା ମିଳୁଥିଲା, ଏଥର 4000 ଟଙ୍କାରେ ବୃଦ୍ଧି ହେବାକୁ ଲାଗିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦେଶର କ୍ଷୁଦ୍ର ଓ ମଧ୍ୟମ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ତାପରେ ସରକାର 18ତମ କିସ୍ତି ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। କୁହାଯାଇଛି ଯେ ଦୀପାବଳି ପୂର୍ବରୁ 2000 ଟଙ୍କା କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଦେଖନ୍ତୁ ଆଜ୍ଞା, ଏବେ 18ତମ କିସ୍ତି ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ସେହି ତାଲିକାରେ ଆପଣମାନଙ୍କର ଲିଷ୍ଟ ଅଛି ତ? ଦେଖନ୍ତୁ ଆଜ୍ଞା, କେମିତି ଜାଣିବେ? ଯଦି ଆପଣମାନେ 17ତମ କିସ୍ତି ପାଇଛନ୍ତି, ତେବେ ନିଶ୍ଚୟ 18ତମ କିସ୍ତି ପାଇବାକୁ ଆପଣ ଯୋଗ୍ୟ ଅଟନ୍ତି। ଯଦି ଆପଣଙ୍କ ଆକାଉଣ୍ଟରେ 17ତମ କିସ୍ତି ଆସିନାହିଁ, ତେବେ CSC ସେଣ୍ଟରକୁ ଯାଇ ଆପଣମାନେ eKYC କରିପାରିବେ, ଯାହା eKYC କରିବା ଦ୍ୱାରା ଆପଣମାନଙ୍କ ଆକାଉଣ୍ଟରେ 18ତମ କିସ୍ତି ଆସିପାରେ। ଦେଖନ୍ତୁ, ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି ସରକାର। କୁହାଯାଇଛି ଯେ ଦୀପାବଳି ପୂର୍ବରୁ 2000 ଟଙ୍କା କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଦେଖନ୍ତୁ ଆଜ୍ଞା, କୁହାଯାଇଛି ଯେ ଦୀପାବଳି ପୂର୍ବରୁ, ଏହି ଆସୁଛି ଦୀପାବଳି ପୂର୍ବରୁ 2000 ଟଙ୍କା କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ ବୋଲି ସରକାର କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ବାର୍ଷିକ 10,000 ଟଙ୍କା ହେଉଛି, ତେବେ ଚାଷୀଙ୍କ ଆକାଉଣ୍ଟକୁ କେତେ ଟଙ୍କା ଟ୍ରାନ୍ସଫର୍ ହେବ? ହଁ ଆଜ୍ଞା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଥିବ, ଯଦି ବାର୍ଷିକ 10,000 ଟଙ୍କା ହେବ, ତେବେ ଚାଷୀଙ୍କ ଆକାଉଣ୍ଟକୁ କେତେ ଟଙ୍କା ଟ୍ରାନ୍ସଫର୍ ହେବ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। କାରଣ ଏହି ପାଣ୍ଠି ଅଧୀନରେ ଚାଷୀଙ୍କୁ 4 ମାସ ମଧ୍ୟରେ କିସ୍ତି ଦିଆଯାଏ, ଯେଉଁଥିରେ 2000 ଟଙ୍କା ଟ୍ରାନ୍ସଫର୍ ହୋଇଛି। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ଦେଖନ୍ତୁ ଆଜ୍ଞା, ପାଣ୍ଠି ଅଧୀନରେ ଚାଷୀଙ୍କୁ 4 ମାସ ମଧ୍ୟରେ କିସ୍ତି ଦିଆଯାଏ, ଯେଉଁଥିରେ 2000 ଟଙ୍କା ଟ୍ରାନ୍ସଫର୍ ହୋଇଛି। ଦେଖନ୍ତୁ ଆଜ୍ଞା, ଗୋଟିଏ ବର୍ଷକୁ ଚାରୋଟି କିସ୍ତି ଆସିଥାଏ। ସେହି କିସ୍ତି ମଧ୍ୟରେ ଗୋଟିଏ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ସରକାର ଦେଇଥାନ୍ତି। ତେଣୁ 8000 ବଦଳରେ ବାର୍ଷିକ 10,000 ଟଙ୍କା ବୃଦ୍ଧିକୁ ନେଇ ସୂଚନା ମିଳିଛି। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ଯଦି ଘୋଷଣା କରିବେ, ମୁଁ ଆପଣଙ୍କୁ ପ୍ରଥମେ ଅପଡ଼େଟ୍ ଦେଇପାରିବି। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଯାଇ ଟେଲିଗ୍ରାମ ଅଛି, ସେଇଥିରେ ଯାଇକି ଜଏନ୍ ହେଇଯାଆନ୍ତୁ ଏବଂ ମେସେଜ୍ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। କିମ୍ବା ମୋର ଇନଷ୍ଟାଗ୍ରାମ ID ଅଛି, ସେହି ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ସେଇଠି ଯାଇକି ମେସେଜ୍ କରନ୍ତୁ, ମୁଁ 100% ରିପ୍ଲାଏ ଦେବାକୁ ବାଧ୍ୟ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।